କ୍ଲାସରେ ଆମେ ମ୍ୟାଥ୍ସର କୁଇଜ୍ 5 ଆନାଲିସିସ୍ କରିବା, ଯେଉଁ କୁଇଜ୍ଟା ଆମର 14/12/2025 7ଟା ପିଏମ୍ରେ ଆମ ୱେବସାଇଟ୍ରେ ଲାଇଭ୍ ହେଇଥିଲା। ଯେଉଁମାନେ କୁଇଜ୍ ମିସ୍ କରିଯାଇଛ, ସେମାନେ ଏଇ କୁଇଜ୍କୁ ଆମ ୱେବସାଇଟ୍ର ମକ୍ ସେକ୍ସନକୁ ଯାଇକି ଆଟେଣ୍ଡ କରିପାରିବ। ହେଲେ ଲାଇଭ୍ କୁଇଜ୍ର ମଜା ଅଲଗା, ଲାଇଭ୍ କୁଇଜ୍ର ଥ୍ରିଲ୍ ଅଲଗା। ଯେଉଁମାନେ ଦେଇଛ, ସେମାନେ ଫିଲ୍ କରିଥିବ। ଚାଲ, କିଛି ନୂଆ କନସେପ୍ଟ ଆଉ ନୂଆ କିଛି ଜିନିଷ ଆଜି ଶିଖିବା। କ୍ୱେଶ୍ଚନ ନମ୍ବର 1 କ'ଣ କହୁଛି ଦେଖ। A sum of money doubles itself in 8 years at simple interest. What is the rate of interest per annum? ବହୁତ ଇଜି କ୍ୱେଶ୍ଚନ। ଦେଖ, କେତେ ଆରାମସେ କ୍ୱେଶ୍ଚନକୁ କରିବା। କ'ଣ କହିଛି ନା, ଗୋଟେ ପ୍ରିନ୍ସିପାଲ ଥିଲା, 8 ବର୍ଷରେ କ'ଣ ହେଇଯାଇଛି? ସିମ୍ପଲ ଇଣ୍ଟରେଷ୍ଟରେ ସେ ଡବଲ ହେଇଯାଇଛି, ମାନେ ଟୁ ଟାଇମ୍ସ ହେଇଯାଇଛି। ମୁଁ ତାହେଲେ କହିପାରିବି, ପ୍ରିନ୍ସିପାଲ ମୋର କେତେ ଥିଲା? 100% ଥିଲା। 8 ବର୍ଷ ପରେ କେତେ ହେଇଯାଇଛି? 200% ହେଇଯାଇଛି, ହଁ ନା ନାହିଁ? ତାହେଲେ ମୋତେ କେତେ ଇଣ୍ଟରେଷ୍ଟ ଅଧିକା ମିଳିଛି? 100%ଟା 200% ହେଇଛି, ମାନେ ଇଣ୍ଟରେଷ୍ଟ ମୋତେ ମିଳିଛି 100%। 100%, 100% ମିଶିକି 200% ହେଇଯାଇଛି। ତାହେଲେ ମୋତେ କୁହ, 8 ବର୍ଷରେ ଯଦି 100% ମୋତେ ଇଣ୍ଟରେଷ୍ଟ ମିଳୁଛି, ଆମକୁ ରେଟ୍ ମାଗିଛି। ରେଟ୍ ମାଗିଛି ମାନେ ବର୍ଷକୁ କେତେ ଇଣ୍ଟରେଷ୍ଟ ମାଗିଛି। 8 ବର୍ଷରେ 100% ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟରେ ମୁଁ ଜାଣିଛି ପ୍ରତିବର୍ଷ ସମାନ ଇଣ୍ଟରେଷ୍ଟ ମୋତେ ମିଳିବ। 8 ବର୍ଷରେ 100% ମାନେ ବର୍ଷକୁ କେତେ ହେଇଯିବ? 100% ଡିଭାଇଡେଡ୍ ବାଇ 8, ଯେ କେତେ? 12.5%। ଏଠି ଫର୍ମୁଲା ୟୁଜ୍ କରିବା କିଛି ଆବଶ୍ୟକ ନଥିଲା, ଜଷ୍ଟ ଖାଲି ମେଣ୍ଟାଲ ଆରିଥମେଟିକ୍ ଏଟା ଥିଲା। ଆଶା କରୁଛି ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2 କ'ଣ କହୁଛି ଦେଖ। A and B can do a piece of work in 12 days, B and C 15 ଦିନ, C and A 20 ଦିନ। A, B, C ମିଶିକି କେତେ ଦିନରେ କରିବେ? ଇଏ ତ ପୁରା ରେଗୁଲାର କ୍ୱେଶ୍ଚନ, ସମସ୍ତେ ଜାଣିଛ। ଏଲସିଏମ ମେଥଡ ପକେଇକି ଆମେ କରିପାରିବା। କିନ୍ତୁ ଦେଖ, ମୁଁ ଆଉ ଗୋଟେ କଥା କହୁଛି ଯେ ୟାକୁ ଆମେ ଅପସନ ଏଲିମିନେସନ କରିକି ବି କରିପାରିଥାନ୍ତେ, ଯଦି ଆମେ କାଲକୁଲେସନ କରିବା ପାଇଁ ଚାହୁଁନାହାନ୍ତି। ଦେଖ କେମିତି। ଯେହେତୁ ଏ ଆଉ ବି ମିଶିକି କହିଛି କ'ଣ 12 ଦିନରେ କରିବେ, ବି ପ୍ଲସ୍ ସି ସମସ୍ତଙ୍କର ଦେଇଛି, ତା ସହିତ ମାଗିଛି କ'ଣ ଫାଇନାଲି ଏ ବି ସି ମିଶିକି କେତେ ଦିନରେ କରିବେ। ଏଇଠୁ କ୍ୱେଶ୍ଚନ ତ ଦେଖିକି ଜଣା ପଡ଼ିଯାଉଛି ଯେ ଏ ବି 12 ଦିନରେ କାମଟାକୁ ସରେଇ ଦଉଛନ୍ତି, ମାନେ ଏ ବି ସହିତ ଏ ଦି ଜଣଙ୍କ ସହିତ ସି ଏକ୍ସଟ୍ରା ଏଡ୍ ହେଇଛି, ମାନେ 12 ଦିନରୁ ଟିକେ କମ୍ ଲାଗିବ। ତାହେଲେ ଅପସନରେ ଯୋଉ 14 ଦିନ ଆଉ 15 ଦିନ ଦେଇଛି, ସେଟା ହବ ନାହିଁ। ଆଉ କିଏ ରହିଗଲେ? 5 ଆଉ 10। ଦେଖ, 5 ପୁଣି କିଏ ହବ ନା 10 କେମିତି ହବ? କିଏ କିଏ ହବ ନା, ଯେହେତୁ ସି ଯେତେବେଳେ କ'ଣ ହଉଛି, ବି ସହିତ ଆଡ୍ ହଉଛି, ସି ଯେତେବେଳେ ବି ସହିତ ଆଡ୍ ହଉଛି, କେତେ ଦିନ ଲାଗୁଛି? 15 ଦିନ ଲାଗୁଛି, ହେଲା। ପୁଣି କ'ଣ କହିଛି? ସି ସହିତ ଯେତେବେଳେ ଏ ଆଡ୍ ହଉଛି, 20 ଦିନ ଲାଗୁଛି। ତାହେଲେ ଏକ୍ସଟ୍ରା ଏକ୍ସଟ୍ରା ଲାଗୁଛି। ଦେଖ, ଏ ବି କି 12 ଦିନ ଲାଗୁଥିଲା, ଯେତେବେଳେ ସି ତାଙ୍କ ବି ସହିତ ଯୋଡ଼ିଲା ବେଳକୁ 15 ଦିନ, ପୁଣି ସି ଏ ସହିତ ଯୋଡ଼ିଲା ବେଳକୁ 20 ଦିନ। ମାନେ ସେଇଠୁ ଜଷ୍ଟ ଖାଲି ଇମାଜିନ କର ଯେ ସି ର ଏଫିସିଏନ୍ସି ସେତେ ଅଧିକା ନାହିଁ, ସି ର ଏଫିସିଏନ୍ସି ସେତେ ଅଧିକା ନାହିଁ ଯେମିତି ଡ୍ରାଷ୍ଟିକ ଚେଞ୍ଜ ହେଇଯିବ। ତାହେଲେ ଜଷ୍ଟ ଖାଲି 12 ଦିନରୁ ଟିକେ କମ ଦିନ ଲାଗିବ, ସେଇଟା ହଉଛି କ'ଣ? 10 ଦିନ। ଏତେ ତ କମିଯିବ ନାହିଁ, 5 ଦିନ କେବେ ହବ ନାହିଁ, ହେଲା। ଏମିତି ମେଣ୍ଟାଲ ମ୍ୟାଥ କରିକି ବି କରିପାରିଥାନ୍ତ, କିନ୍ତୁ କ୍ୱେଶ୍ଚନ ବି ବହୁତ ଇଜି ଥିଲା। ଏଲସିଏମ ମେଥଡ ପକେଇକି ସମସ୍ତେ କରିପାରିବ। ଏ କ୍ୱେଶ୍ଚନ ଏକ୍ସପ୍ଲେନେସନ କରିବା କିଛି ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 3 କ'ଣ କହୁଛି ଦେଖ। The average age of a husband and his wife was 23 years at the time of their marriage. Marriage ସମୟରେ ହଜବେଣ୍ଡ ଆଉ ୱାଇଫଙ୍କର ଏଭରେଜ ଏଜ୍ ଦେଇଥିଲା 23। ତା ମାନେ ମୁଁ ଏଇଆ ଭାବିପାରିବି ନା, ହଜବେଣ୍ଡ ବି 23 ବର୍ଷର ଥିଲା, ୱାଇଫ ବି 23 ବର୍ଷର ଥିଲା, ତେବେ ତାଙ୍କର ଏଭରେଜ କ'ଣ ହେଇଥିଲା? 23 ହେଇଥିଲା। ତାପରେ କ'ଣ କହିଛି? After 5 years they have a 1 year old child. 5 ବର୍ଷ ପରେ ତାଙ୍କର ଗୋଟେ ଚାଇଲ୍ଡ ହେଇଛି, ଚାଇଲ୍ଡ ହେଇନାହିଁ, ଚାଇଲ୍ଡ ସେତେବେଳକୁ 1 ବର୍ଷର ହେଇସାରିଲାଣି, ଗୋଟେ ବର୍ଷର ସେ ହେଇ ସାରିଲାଣି। ତ average age of the family now, ବର୍ତ୍ତମାନ ତାଙ୍କର ଏଭରେଜ ଏଜ୍ ମାଗିଛି। ତାହେଲେ ମତେ ଦେଖ, 5 ବର୍ଷ ପରେ ହଜବେଣ୍ଡ ବି କେତେ ବର୍ଷର ହେଇଯାଇଥିବ? 28 ବର୍ଷର ହେଇଯାଇଥିବ। ୱାଇଫ ବି କେତେ ବର୍ଷର ହେଇଯାଇଥିବ? 28 ବର୍ଷର ହେଇଯାଇଥିବ। ଆଉ ତାଙ୍କର ଗୋଟେ ଚାଇଲ୍ଡ ଅଛି ଯିଏକି ଗୋଟେ ବର୍ଷର। ତାହେଲେ ତିନି ଜଣଙ୍କର ବୟସ ଏବେ ମିଶେଇଦେବା। 28 28 56, 1 57। ତିନି ଜଣଙ୍କର ବୟସ ମିଶିକି 57। ଏଭରେଜ ବୟସ ମାଗିଛି, ହରଣ 3 କରିଦେବା। ହରଣ 3 କରିଦେଲେ କେତେ ହେଇଯିବ? 19 ବର୍ଷ। ବହୁତ ଇଜି କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4 ଦେଖ କ'ଣ କହୁଛି। A bag contains 50 paisa, 25 paisa and 10 paisa coins in the ratio 5 9 4। ତାହେଲେ 50 ପଇସାର କଏନ୍ ଅଛି, 25 ପଇସାର ବି କଏନ୍ ଅଛି, ଆଉ 10 ପଇସାର କଏନ୍ ଅଛି। କୋଉ କୋଉ ରେସିଓରେ ଅଛି ନା, ଇଏ 5ଟା ଥିଲାବେଳେ ଇଏ 9ଟା ଅଛି, ଇଏ 4ଟା ଅଛି। ଦେଖ, ଇଏ କ୍ୱେଶ୍ଚନ ବି ରେଗୁଲାର କ୍ୱେଶ୍ଚନ ହେଲା। ତାପରେ କହିଦେଇଛି କ'ଣ ନା, କେତେ ଆରାମସେ କରିବା ଦେଖ। Difference between the total value of 25 paisa and 10 ପଇସା କଏନ୍ ଯେ 74 ଟଙ୍କା। ତାହେଲେ 25 ପଇସା ଆଉ 10 ପଇସା ଯେଉଁ ଟୋଟାଲ ଭ୍ୟାଲୁର ଡିଫରେନ୍ସ ଆମକୁ ଦେଇଛି। ତାହେଲେ ଟୋଟାଲ ଭ୍ୟାଲୁ ଆମେ କାଢ଼ନ୍ତି କେମିତି? 50 ପଇସା ଇଣ୍ଟୁ 5 କରିଦେଲେ, 5ଟା ପଇସା, 5ଟା କଏନ୍ ଅଛି, ତାହେଲେ ତା ଟୋଟାଲ ଭ୍ୟାଲୁ ବାହାରିଯିବ। ତାହେଲେ ଟୋଟାଲ ଭ୍ୟାଲୁର ଆମେ ପ୍ରଥମେ ରେସିଓ ଖୋଲିଦେବା। ଟୋଟାଲ ଭ୍ୟାଲୁର ରେସିଓ କେମିତି ଖୋଲିବା? ଏ ଦୁଇ ଜଣଙ୍କୁ ଗୁଣି ଦେଲେ ଟୋଟାଲ ଭ୍ୟାଲୁ ବାହାରିଯିବ। ରେସିଓ ବାହାରିବ ମାନେ 50ରେ 5 ଗୁଣିଦେବା। ଆଗରେ ଗୁଣିବା, ତା ପୂର୍ବରୁ ମୁଁ କାଟି ଦଉଛି। ଗୁଣିକି କାଟିଥାନ୍ତେ, ଆଗରେ କଟେଇ ଦେଇପାରିବା। ଦେଖ, କଟି ଯାଉଛି। ଇଏ 5ରେ କାଟିଲେ କେତେ ହେଇଯିବ? 10। ଇଏ 5ରେ କାଟିଲେ 5, ଇଏ 5ରେ କାଟିଲେ 2 ହେଲା। ତାହେଲେ ରେସିଓ ଆମର କେତେ ହେଇଗଲା? 10 ପଞ୍ଚା 50, 5 ନୁଆ 45, 4 ଦୁଣେ 8। ଠିକ ଅଛି। ତାହେଲେ ଆମର ରେସିଓ କେତେ ହେଇଗଲା? ଟୋଟାଲ ଭ୍ୟାଲୁର ରେସିଓ ହେଇଗଲା 50, 45, 8। ସେ କହିଛି ଏଇ ଦି ଜଣଙ୍କର ଡିଫରେନ୍ସ, ଟୋଟାଲ ଭ୍ୟାଲୁର ଡିଫରେନ୍ସ କେତେ ହେଉଛି ଆମର? 37। ସେ କ୍ୱେଶ୍ଚନରେ କହିଛି କେତେ? 74 ଟଙ୍କା। ତାହେଲେ 37ର ଭ୍ୟାଲୁ କ୍ୱେଶ୍ଚନରେ କେତେ ଅଛି? 74। ତାହେଲେ ଆମର ମାଗିଛି କ'ଣ? Find the total value of 50 ପଇସା। 50 ପଇସାର ଟୋଟାଲ ଭ୍ୟାଲୁ ଯେଉଁ କେତେ ଅଛି ଆମର? 50 ୟୁନିଟ୍ ଅଛି। ତାହେଲେ 1 ୟୁନିଟ୍ ଆମର 74 ହେଲା ବେଳକୁ 50 ୟୁନିଟ୍ କେତେ ହବ? ଏଠି ଡବଲ ହେଇଛି, ତାହେଲେ ଇଏ ବି ଡବଲ ହେଇଯିବ। କେତେ ହେଇଯିବ? 100 ଟଙ୍କା ହେଇଯିବ। ବହୁତ ଇଜି କ୍ୱେଶ୍ଚନ ଥିଲା, ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5 କ'ଣ କହୁଛି ଦେଖ। A shopkeeper sells an article at a loss of 12.5%. ପ୍ରଥମେ ସପକିପର କ'ଣ କରିଛି? 12.5%ରେ ଲସ୍ରେ ବିକିଛି। ତାମାନେ ଏସପିଟା, ସେଲିଂ ପ୍ରାଇସଟା ସିପି ଠାରୁ କମ୍ ଅଛି। କେତେ ପରସେଣ୍ଟ କମ୍ ଅଛି ନା 12.5% କମ୍ ଅଛି। କହୁଛି, had he sold it for 51 ଟଙ୍କା 80 ପଇସା more, ଯଦି ସେ 51 ଟଙ୍କା 80 ପଇସା ଠାରୁ ଯେତିକିରେ ବିକିଲା, 51 ଟଙ୍କା 80 ପଇସା ଅଧିକରେ ବିକିଥାନ୍ତା, ତାହେଲେ ତାର କ'ଣ ହେଇଥାନ୍ତା? He would have earned a profit of 6%. ତାହେଲେ 6% ତାର ଅଧିକା ପ୍ରଫିଟ୍ ହେଇଥାନ୍ତା। ତାହେଲେ କଷ୍ଟ ସେଲିଂ ପ୍ରାଇସ୍ ସେକେଣ୍ଡ କେସ୍ରେ 51 ଟଙ୍କା 80 ପଇସା ଅଧିକାରେ ବିକିଥିଲେ ତାର 6% ପ୍ରଫିଟ୍ ହେଇଥାନ୍ତା, ପ୍ଲସ୍ 6, ହଁ ନା ନାଇଁ? ସିପି ଠାରୁ ଅଧିକା, 6% ଅଧିକା। ତାପରେ କହୁଛି, what is the cost price? ଦେଖ କେତେ ଇଜି ହେଇଗଲା। ଭାବ ଦେଖ, ଏସପି ଯେଉଁ ଫାର୍ଷ୍ଟ କେସ୍, ଏଟାକୁ SP1 ନେଇଯିବା, ଏଟା SP2 ନେଇଯିବା। SP1ରୁ SP2 ଭିତରେ କେତେ ଟଙ୍କା ସେ ଅଧିକା ବିକିଛି? 51 ଟଙ୍କା 80 ପଇସା ବିକିଛି। କେତେ ପରସେଣ୍ଟର ଡିଫରେନ୍ସ ଦେଖୁନ। ଏଠି 12.5% କମ୍ ଥିଲା, ଏଠି 6% ଅଧିକା। ସିପି ଠାରୁ 12.5% ଏପଟକୁ କମ୍ ଥିଲା, ସେପଟକୁ 6% ଅଧିକା। ତାହେଲେ ଟୋଟାଲ ଡିଫରେନ୍ସ କେତେ ହେଇଯିବ? 12.5 ପ୍ଲସ୍ 6, ଯେ 18.5%ର ଡିଫରେନ୍ସ। ଏଇ SP1ରୁ SP2 ଭିତରେ ଡିଫରେନ୍ସ ପାଇଗଲେ 18.5%, ଯୋଉଟାର ଭ୍ୟାଲୁ କେତେ ଅଛି? 51 ଟଙ୍କା 80 ପଇସା। ବୁଝିପାରୁଛ ସମସ୍ତେ? 51 ଟଙ୍କା 80 ପଇସା ପାଇଗଲେ। ଏବେ ଆମର କ'ଣ କାଢ଼ିବାର ଅଛି ଯେ କଷ୍ଟ ପ୍ରାଇସ୍ କାଢ଼ିବାର ଅଛି। ତାହେଲେ 100%ର ଭ୍ୟାଲୁ କାଢ଼ିବାର ଅଛି। ଆରାମସେ ହେଇଯିବ ନା ନାଇଁ? 1%ର ଭ୍ୟାଲୁ ପାଇଯିବ, 100%ର ଭ୍ୟାଲୁ ଆରାମସେ ବାହାରିଯିବ। ହେଲା, ନିଜେ କାଲକୁଲେଟ୍ କରିପାରିବ, ଏଟା କିଛି ବି ନାହିଁ। ଯଦି ପଏଣ୍ଟ ହଟେଇବା କେତେ ହେଇଯିବ? 18.5, ଏଠି ପଏଣ୍ଟ ହଟେଇଲେ 518। ତାହେଲେ 1%ର ଭ୍ୟାଲୁ ହେଇଗଲା 518 ଡିଭାଇଡେଡ୍ ବାଇ 185। 100%ର ଭ୍ୟାଲୁ କେତେ? ଇଣ୍ଟୁ 100 କରିଦେବା। ଦେଖିବା 5ରେ କଟୁଛି ନା ନାହିଁ। 5ରେ କଟିଲା, 5 ତିରି 15, 3 ସତା 35। 5ରେ କାଟିଲେ 20, 37 ରହିଗଲା। 37 ଲାଷ୍ଟକୁ ତ ଆମେ 4 ଗୁଣିଲେ ତ ହଉନି, 14 ଗୁଣିକି ଦେଖିବା। 14 ସତା କେତେ? 98, ନେଲା 9, 14 ତିରି 42, 9 51। ତାହେଲେ ଏଇଟା 14 ଟାଇମ୍ସ ହେଇଯାଉଛି। ତାହେଲେ 14 ଗୁଣନ 20 କରିଦେଲେ କେତେ ହେଇଯିବ ଆମର ଆନ୍ସର? 280। ବୁଝିହେଲା ସମସ୍ତେ? ବହୁତ ଇଜି ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 6 କ'ଣ କହୁଛି ଦେଖ। In a mixture of 60 liters, the ratio of milk and water is 2 ratio 1. ତାହେଲେ 60 ଲିଟର ମିକ୍ସଚରରେ ମିଲ୍କ ଆଉ ୱାଟର ରେସିଓ ସେ ଦେଇଦେଇଛି କେତେ ନା 2:1 ଦେଇଛି। If this ratio is to be 1:2, ସେଇ ରେସିଓଟାକୁ ଆମେ କ'ଣ କରିବାର ଅଛି? 1:2 କରିବାର ଅଛି, ଉଲ୍ଟେଇ ଦେବାର ଅଛି। Then the quantity of water to be further added. Obviously ଯଦି ଏଠି କ'ଣ ମିଲ୍କ ଅଧିକା ଅଛି, ୱାଟର କମ୍ ଅଛି। ଯଦି ଆମେ ମିଲ୍କକୁ କମ୍ କରିକି ୱାଟରକୁ ଅଧିକା କରିବା, ତାହେଲେ ଅବଭିୟସଲି କେବଳ ୱାଟରକୁ ଆମେ ଏଡ୍ କରିବାକୁ ପଡ଼ିବ। ସେ କହିଛି କେତେ ଲିଟର ୱାଟର ଅଧିକା ଆମେ ଏଡ୍ କରିବା। ଦେଖ, ତାହେଲେ ଏଇ କଣ୍ଡିସନରୁ ଯୋଉ ଏଇ ସେକେଣ୍ଡ କଣ୍ଡିସନକୁ ଆମେ ଯାଇଛେ, ଏ ଜାଗାରେ କୋଉଟା ଚେଞ୍ଜ ହେଇନାହିଁ ଦେଖ। ଏଠି ମିଲ୍କ ଯାହା ଥିଲା, ଏଠି ବି ମିଲ୍କ ସେଇଆ ରହିବ, ହଁ ନା ନାଇଁ? କାହିଁକିନା ମିଲ୍କ ତ ଆମେ ଆଉ ଏକ୍ସଟ୍ରା ଏଡ୍ କରୁନାହିଁ। ଏକ୍ସଟ୍ରା ଏଡ୍ କାହାକୁ କରୁଛେ? ପାଣିକି କରୁଛେ। ତାମାନେ ଏଠି ମିଲ୍କ 2 ଅଛି, ଏଠି ବି ମିଲ୍କ 2 ହେବା ଦରକାର। 2 କରିଦେବା କେମିତି ଦେଖ। 1:2 କୁ ଲେଖିପାରିବା 2:4 ଲେଖିପାରିବା, କିଛି ଅସୁବିଧା ନାହିଁ।
କାହିଁକି ଏମିତି କଲି ନା ମିଲ୍କକୁ ସମାନ କରିବା ପାଇଁ। ମିଲ୍କ ସମାନ କରିଗଲା ପରେ ମୁଁ ଜାଣିଗଲି ଏବେ କ'ଣ ୱାଟର ମୋର କ'ଣ ହେଇଛି, 1ରୁ କେତେ ହେଇଛି? 4 ହେଇଛି, ମାନେ 3 ୟୁନିଟ୍ ଅଧିକା ମିଶିଛି, 3 ୟୁନିଟ୍ ଅଧିକା ମିଶିଛି। ଏଇଠି ଦେଖୁନ, 2 1 3, 3 ୟୁନିଟ୍ର ଭ୍ୟାଲୁ କେତେ? 60। ସେଇ 3 ୟୁନିଟ୍ ମାଗିଥିଲା। ତାହେଲେ କେତେ ଲିଟର ଆମକୁ ମିଶେଇବା? 60 ଲିଟର ପାଣି ଆମକୁ ଏକ୍ସଟ୍ରା ମିଶେଇ ଦେବାର ଅଛି, ଯେମିତିକି ରେସିଓଟା କ'ଣ ହେଇଯିବ? 1:2 ହେଇଯିବ। ବୁଝିପାରୁଛ ସମସ୍ତେ? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 7 କ'ଣ କହୁଛି ଦେଖ। The simple interest on a certain sum for 3 years at 14% per annum is rupees 235 ଟଙ୍କା 20 ପଇସା less than the simple interest on the same sum for 5 years at the same rate. Find the sum. ବହୁତ ଇଜି କ୍ୱେଶ୍ଚନ। ସମ୍ ସମାନ ଦେଇ ଦେଇଛି, ମାନେ ପ୍ରିନ୍ସିପାଲ ରେଟ୍ ବି ଦେଇ ଦେଇଛି କେତେ? 14%। ସେ କହୁଛି ପ୍ରଥମେ 3 ବର୍ଷର ଇଣ୍ଟରେଷ୍ଟ, ତାର ସେକେଣ୍ଡ କେସ୍ରେ 5 ବର୍ଷର ଇଣ୍ଟରେଷ୍ଟର ଡିଫରେନ୍ସ ଆମକୁ ଦେଇଦେଇଛି। ତାହେଲେ 3 ବର୍ଷ ଆଉ 5 ବର୍ଷର ଇଣ୍ଟରେଷ୍ଟର ଡିଫରେନ୍ସ କେତେ ବର୍ଷର? 2 ବର୍ଷର, କାହିଁକିନା ରେଟ୍ ଏଠି ସମାନ ଅଛି। ତାହେଲେ 2 ବର୍ଷରେ କେତେ ଇଣ୍ଟରେଷ୍ଟ ପାଇବ ମତେ କୁହ? ବର୍ଷକୁ ଯଦି ସେ 14% ପାଉଛି, 14 ରେଟ୍ 14% ମାନେ କ'ଣ? ବର୍ଷକୁ ସେ 14% ଇଣ୍ଟରେଷ୍ଟ ପାଉଛି। 2 ବର୍ଷରେ କେତେ ଇଣ୍ଟରେଷ୍ଟ ପାଇବ? 14 ଦୁଣେ 28% ଇଣ୍ଟରେଷ୍ଟ ପାଇବ। 28%ର ଭ୍ୟାଲୁ ସେ କ'ଣ କହିଛି? 235 ଟଙ୍କା 20 ପଇସା। ତାହେଲେ 28%ର ଭ୍ୟାଲୁ ଯଦି 235 ଟଙ୍କା 20 ପଇସା ହେଲା, ଏବେ ଆମକୁ ମାଗିଛି କ'ଣ? ସମ୍। ସମ୍ ମାନେ ପ୍ରିନ୍ସିପାଲ ଯେ କେତେ ପରସେଣ୍ଟ? 100%। 100%ର ଭ୍ୟାଲୁ ମାଗିଛି। କେତେ ଇଜି କ୍ୱେଶ୍ଚନ ଦେଖ। ତାହେଲେ ଏଇଟା କ'ଣ 7ରେ କଟେଇଦେବା। 7 ଚକେ 28, 7ରେ କାଟିଲେ 7 ତିରି 21, 2 35, 7 ପଞ୍ଚା, ସରି, 7 ତିରି 21, 2 25, 7 ତିରି 21, ତାପରେ ରହିଲା କେତେ? 4 42, 7 16 42, 23, 33.6 ହେଇଗଲା। ତାପରେ 100% କାଢ଼ିବା ମାନେ ଗୁଣନ 25 ଏପଟେ କରିଦେବା, ଏପଟେ ବି ଗୁଣନ 25 କରିଦେବା, ହେଲା। ଆରାମସେ ଆନ୍ସର ବାହାରିଯିବ, ହେଲା ନାଇଁ? 25 ଗୁଣିଆ ମାନେ କ'ଣ? ଆହୁରି ଗୋଟେ କଥା ଦେଖ, 25 ଗୁଣିଆ ମାନେ କ'ଣ? 33.6ରେ ଏଠି ଲେଖୁଛି, 33.6ରେ 25 ଗୁଣିଆ ମାନେ କ'ଣ? 100 ବାଇ 4 କରିଦେବା, ହଁ ନା ନାଇଁ? ଏମିତି ହେଲେ ଆହୁରି ଇଜି ହେଇଯିବ। 4 ଅଷ୍ଟା 32, 4 ଚୁଆ 16, 8.4, 100 ଗୁଣି ଦେଲେ କେତେ ହେଇଯିବ? 840। ବୁଝି ହେଉଛି ସମସ୍ତେ? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 8 କ'ଣ କହୁଛି ଦେଖ। Two trains 140 meter and 160 meter long run at the speed of 60 kilometer ଆଉ 40 kilometer respectively in the opposite direction on parallel tracks. The time in seconds which they take to cross each other. ବହୁତ ଇଜି କ୍ୱେଶ୍ଚନ, ରିଲେଟିଭ ସ୍ପିଡ ର କ୍ୱେଶ୍ଚନ। ଏ କ୍ୱେଶ୍ଚନ ରେଗୁଲାର କ୍ୱେଶ୍ଚନ ପରୀକ୍ଷାରେ ଆସୁଛି। କ'ଣ ଦେଇଛି? 140 ମିଟର ଟ୍ରେନ୍ କେତେ ସ୍ପିଡରେ ଯାଉଥିଲା ନା 60 ସ୍ପିଡରେ ଯାଉଥିଲା। ଅପୋଜିଟ ଡିରେକ୍ସନରେ 160 ମିଟର ଟ୍ରେନ୍ 40 ସ୍ପିଡରେ ଆସୁଥିଲା। ଏବେ କ'ଣ କହିଛି? ସେମାନେ ଦି ଜଣଙ୍କୁ କ୍ରସ୍ କରିବା ପାଇଁ କେତେ ସମୟ ଲାଗିବ? କ୍ରସ୍ କରିବା ମାନେ କ'ଣ? ଏଇ ଯୋଉ ଟ୍ରେନଟା ଏଠିକି ପହଞ୍ଚିଯିବ, ମାନେ ତାଙ୍କର ଯୋଉ କ୍ରସ୍ କରିଲା ବେଳେ କ'ଣ ହୁଏ? ଦି ଜଣଙ୍କର ଯୋଉ କେତିକି ଡିଷ୍ଟାନ୍ସ କଭର କରିବେ, ୟାର ଲେନ୍ଥ ପ୍ଲସ୍ ଆର ଲେନ୍ଥ, ସେତିକି ଲେନ୍ଥ କଭର କରିଗଲେ ଦି ଜଣ ଦି ଜଣଙ୍କୁ କ୍ରସ୍ କରିଯିବେ। ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ କଭର କରିବେ? 140 ପ୍ଲସ୍ 160 ଯେ କେତେ? 300 ମିଟର ଡିଷ୍ଟାନ୍ସ ଆମର କଭର କରିବେ। ସ୍ପିଡ ତାଙ୍କର କ'ଣ ହେଇଯାଏ? ଯେହେତୁ ସେମାନେ ଅପୋଜିଟ ଡିରେକ୍ସନରେ ଆଉଛନ୍ତି, ସ୍ପିଡ କ'ଣ ହେଇଯିବ ତାଙ୍କର? ଏଡ୍ ହେଇଯିବ। ରିଲେଟିଭ ସ୍ପିଡରେ ଆମେ କ'ଣ କରନ୍ତି? ଟୋଟାଲ ସ୍ପିଡ ଆମର କ'ଣ ହେଇଯିବ? 60 ପ୍ଲସ୍ 40 ଯେ କେତେ? 100 kilometre per hour. କିନ୍ତୁ ଆମକୁ ସେକେଣ୍ଡରେ ଉତ୍ତର କାଢ଼ିବାକୁ କହିଛି। ତାହେଲେ ଆମେ 100 କିଲୋମିଟର ଆୱାରକୁ ପ୍ରଥମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ କ'ଣ କରିଦିଅନ୍ତି? 5 ବାଇ 18 ଗୁଣି ଦିଅନ୍ତି, ସମସ୍ତେ ଜାଣିଛ। ତାହେଲେ ଏଟା କେତେ ହେଇଗଲା? ତାହେଲେ ସ୍ପିଡ ହେଇଗଲା 500 ବାଇ 18 ମିଟର ପର ସେକେଣ୍ଡ, ହଁ ନା ନାହିଁ? ଏବେ ଡିଷ୍ଟାନ୍ସ ଜାଣିଗଲେ, ସ୍ପିଡ ବି ଜାଣିଗଲେ 500 ବାଇ 18। ତାହେଲେ ଆମର କ'ଣ ମାଗିଛି? ଟାଇମ୍ ମାଗିଛି। ଡିଷ୍ଟାନ୍ସ ବାଇ ସ୍ପିଡ କରିଦେବା। କରିଦେଲେ କ'ଣ ହେଇଯିବ? 300 ହରଣ 500 ବାଇ 18, ଯେ ଉଲ୍ଟିଯିବ 300 ଗୁଣନ 18 ବାଇ 500। ଏତେ ଆଉ ବେସିକରେ କହିବା କିଛି ଦରକାର ନାହିଁ। ଶୂନ ଶୂନ କଟିଗଲା। ଆଶା କରୁଛି ସମସ୍ତେ ବୁଝିପାରୁଥିବ। 18 ତିରି 54 ବାଇ 5 ମାନେ 10.8 ସେକେଣ୍ଡ ହେବ, କାହିଁକିନା 5 ଦଶା 50, 10 ପଏଣ୍ଟ ସମଥିଙ୍ଗ ଆସିବ, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 9 କ'ଣ କହୁଛି ଦେଖ। ବହୁତ ବେସିକରେ କହିଦେଲି ପୂର୍ବ କ୍ୱେଶ୍ଚନଟା, ନାଇଁ କି? ଏତେ ବେସିକ ଯିବା ଦରକାର ନାହିଁ। The sum of three consecutive even numbers is 48. What is the largest of these numbers? ଦେଖ, ଏ କ୍ୱେଶ୍ଚନକୁ କେମିତି ତମେ ମାନେ ଆଟେଣ୍ଡ କରିଛ ମୁଁ ତ ଜାଣିନି, କିନ୍ତୁ ଯେଉଁମାନେ ଏକ୍ସ ନେଇକି କରିଛ ସେମାନେ ଠିକ କରିନାଅ, ହେଲା।
ବହୁତ ଆରାମସେ କରିବା ଏ କ୍ୱେଶ୍ଚନକୁ। ଦେଖ କ'ଣ କହିଛି, ତିନିଟା କନଜିକ୍ୟୁଟିଭ ଇଭିନ୍ ନମ୍ବର ଦେଇଛି, ହେଲା, ତାଙ୍କୁ ମିଶେଇ ଦେଲା ବେଳକୁ କେତେ ହେଉଛି? 48। ମାଗିଛି ଲାର୍ଜେଷ୍ଟ ନମ୍ବରଟା ମାଗିଛି, ହଁ ନା ନାଇଁ? ତାହେଲେ ଆମେ ଜାଣିଛନ୍ତି କନଜିକ୍ୟୁଟିଭ ନମ୍ବର ମାନଙ୍କର ଏଭରେଜ ସବୁବେଳେ କ'ଣ ହୁଏ? Middle number. ତାହେଲେ ମତେ କୁହ, ସମ୍ ଯଦି 48 ଦେଇଛି, ଏଭରେଜ କେତେ ହବ? 48 ଡିଭାଇଡ ବାଇ 3, ଯେ 16। ଆଉ ସେ 16ଟା ସବୁବେଳେ କ'ଣ ହବ? Middle number. କନଜିକ୍ୟୁଟିଭ ନମ୍ବର ମାନଙ୍କର ଏଭରେଜ ସବୁବେଳେ କ'ଣ ହୁଏ? Middle number. ଏବେ ମାଗିଛି ଲାର୍ଜେଷ୍ଟ ନମ୍ବର, ତାହେଲେ ଇଏ 16 ମାନେ ଲାର୍ଜେଷ୍ଟ କେତେ ହବ? ଇଭିନ୍ ନମ୍ବର ମାନେ 2 ଆଡ୍ ହେଇଯିବ, ଇଏ ହେଇଯିବ 18। ଯଦି ସ୍ମଲେଷ୍ଟ ମାଗିଥାନ୍ତା କ'ଣ କହିଥାନ୍ତେ? ଇଏ ହେଇଥାନ୍ତା 14। ବୁଝି ହଉଛି ନା ନାଇଁ? ବହୁତ ଇଜି କ୍ୱେଶ୍ଚନ ଥିଲା, ଏ କ୍ୱେଶ୍ଚନକୁ ଏକ୍ସ ଧରିକି କରିବାର ନଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 10 କ'ଣ କହୁଛି ଦେଖ। The centroid of a triangle is the point where D dash. ତାହେଲେ ସେଣ୍ଟ୍ରଏଡଟା କ'ଣ କହିଛି? ସେଣ୍ଟ୍ରଏଡ ସମସ୍ତେ ଆମେ ଜାଣିଛେ କ'ଣ, ଯୋଉଠି କ'ଣ ହୁଏ, ମିଡିଆନ୍ସ ମିଟ୍ କରନ୍ତି। କ'ଣ କରନ୍ତି? ତ୍ରିଭୁଜର ମିଡିଆନ୍ସ। ମିଡିଆନ୍ସ ମାନେ ସମସ୍ତେ ବୁଝିଛେ, ଯିଏ ଟ୍ରାଇଏଙ୍ଗେଲ ଯୋଉମାନେ ଜାଣିନାହ ସେମାନଙ୍କ ପାଇଁ କହିଦଉଛି। ଟ୍ରାଇଏଙ୍ଗେଲରେ କ'ଣ ହୁଏ, ତିନିଟା ବାହୁ, ପ୍ରତି ବାହୁର ମିଡ ପଏଣ୍ଟକୁ, ପ୍ରତି ବାହୁର ମିଡ ପଏଣ୍ଟରୁ ଆମେ ଯଦି କ'ଣ କରିବା, ତାର ଯୋଉ ଶୀର୍ଷକୁ ଯୋଡ଼ିଦେବା, ସେମାନେ ଯୋଉଠି ମିଟ୍ କରିବେ, ଏଇ ଯୋଉ ଶୀର୍ଷକୁ ଯୋଡ଼ିଦେଲେ ଏଇ ଲାଇନଟାକୁ ମେଡିଆନ ବୋଲି କହନ୍ତି। ଏ ତିନି ଜଣ ଯୋଉଠି ମିଟ୍ କରିବେ, ଏଇ ଯୋଉ ମିଟିଂ ପଏଣ୍ଟଟାକୁ ଆମେ କ'ଣ କହନ୍ତି? ସେଣ୍ଟ୍ରଏଡ। ସେଣ୍ଟ୍ରଏଡ ମାନେ କ'ଣ? Centre of gravity. ଏଇ ଜାଗାରେ ଏଇ ଯୋଉ ତ୍ରିଭୁଜାକାର ଜିନିଷ ବସ୍ତୁର ତାର ଯୋଉ ଟୋଟାଲ ମାସଟା ଏଇ ଜାଗାରେ କେନ୍ଦ୍ରୀଭୂତ ହେଇକି ରୁହେ, ଏଇ ଜାଗାରେ ସେ ବାଲାନ୍ସ ହବ। ସେଇ ପଏଣ୍ଟରେ ଯଦି, ଏଇ ପଏଣ୍ଟରେ ଯଦି ଆମେ ଏମିତି ଟ୍ରାଇଙ୍ଗେଲଟାକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବା, ସେ ବାଲାନ୍ସ ହେଇକି ରହିଯିବ। ତାকে କହନ୍ତି କ'ଣ? ସେଣ୍ଟ୍ରଏଡ। ବୁଝି ହଉଛି ସମସ୍ତେ? ଆଉ ଯୋଉ ଅପସନ ରହିଲା ଦେଖ, ପରପେଣ୍ଡିକୁଲାର ବାଇସେକ୍ଟର ମିଟ୍ କରିବେ ଯୋଉଠି, ସେ ପଏଣ୍ଟକୁ ଆମେ କ'ଣ କହନ୍ତି? ପରପେଣ୍ଡିକୁଲାର ବାଇସେକ୍ଟର ମାନେ ଆଗରୁ ବୁଝିଯାଅ, ତେଣୁ ଯୋଉ ତିନିଟା ବାହୁ ରହିଲା ତ୍ରିଭୁଜର, ତାର ପ୍ରତି ବାହୁକୁ କ'ଣ କରିବ? ଅଧାରେ ପରପେଣ୍ଡିକୁଲାର କରିକି ଅଧା ତାର ଯୋଉ ମିଡ ପଏଣ୍ଟରୁ ଆମେ ଯଦି ପରପେଣ୍ଡିକୁଲାର ଡ୍ର କରିବା, ସେଇଟା ହେଇଯିବ କ'ଣ? ପରପେଣ୍ଡିକୁଲାର ବାଇସେକ୍ଟର। ଏମିତି ପ୍ରତି ପଏଣ୍ଟରେ ଆମ ମିଡ ପଏଣ୍ଟରେ ଆମେ କ'ଣ କରିବା? ପରପେଣ୍ଡିକୁଲାର ଡ୍ର କରିକି ଆଗକୁ ବଢେଇ ଦେବା। ସେଇ ଜାଗାଟା ଯୋଉଠି ଆସିକି ମିଟ୍ କଲା, ସେଇ ଜାଗାଟାକୁ ଆମେ କ'ଣ କହିବା? ପରପେଣ୍ଡିକୁଲାର ବାଇସେକ୍ଟର ଯୋଉଠି ମିଟ୍ କରନ୍ତି ତାକୁ କହନ୍ତି ସାର୍କୁମ ସେଣ୍ଟର। କ'ଣ କହନ୍ତି? ସାର୍କୁମ ସେଣ୍ଟର। ତା ମାନେ କ'ଣ? ଏଇ ପଏଣ୍ଟରେ ଆମେ ଯଦି ଗୋଟେ ସାର୍କଲ, ଏଇ ପଏଣ୍ଟକୁ ସାର୍କଲ ଆମେ ଗୋଟେ ଡ୍ର କରିବା, ସେ ସାର୍କଲଟା ତାହେଲେ ତିନିଟା ଭର୍ଟିସେସ୍ ଦେଇକି କ୍ରସ୍ କରିବ, ସେଇଟା ହେଇଯିବ ସାର୍କୁମ ସେଣ୍ଟର। ବୁଝି ହଉଛି ନା ନାଇଁ? ମାନେ ଏଇ ଯୋଉ ସାର୍କଲର ସେଣ୍ଟର ହଉଛି ଏଇ ପଏଣ୍ଟଟା ହବ। ବୁଝିହେଲା? ତାପରେ କହିଛି କ'ଣ? ଅଲ୍ଟିଚ୍ୟୁଡ ଯୋଉଠି ମିଟ୍ କରନ୍ତି, ଅଲ୍ଟିଚ୍ୟୁଡ ଯୋଉଠି ମିଟ୍ କରନ୍ତି, ଅଲ୍ଟିଚ୍ୟୁଡ ମାନେ କ'ଣ? ତ୍ରିଭୁଜର ହାଇଟ୍ ମାନେ ସବୁ ଅଲ୍ଟିଚ୍ୟୁଡ, ଯୋଉଟା ତାର ଭର୍ଟିସେସ୍ ରୁ ତା ବାହୁକୁ ପ୍ରତି ଯୋଉଟା ଲମ୍ବ ଟାଣନ୍ତି, ସେଇଟାକୁ ଆମେ ଅଲ୍ଟିଚ୍ୟୁଡ କହନ୍ତି। ଅଲ୍ଟିଚ୍ୟୁଡ ମାନେ ଯୋଉଠି ଯୋଉଠି ମିଟ୍ କରିବେ, ସେଇ ପଏଣ୍ଟଟାକୁ କ'ଣ କହିବା? ଅର୍ଥ ସେଣ୍ଟର। କ'ଣ କହିବା? ଅର୍ଥ ସେଣ୍ଟର। ସମସ୍ତେ ମନେ ରଖ, କ'ଣ କହିବା? ଅର୍ଥ ସେଣ୍ଟର। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଅପସନ କ'ଣ ଅଛି ନା ଏଙ୍ଗେଲ ବାଇସେକ୍ଟର। ଏଙ୍ଗେଲ ବାଇସେକ୍ଟର ମାନେ ସମସ୍ତେ ବୁଝୁଛ, ଏଙ୍ଗେଲ ବାଇସେକ୍ଟର, ଏଙ୍ଗେଲକୁ ବାଇସେକ୍ଟ କରିବା, ହଁ ନା ନାଇଁ? ଏଙ୍ଗେଲକୁ ବାଇସେକ୍ଟ କରିକି ସେ ପଏଣ୍ଟଟା ଯୋଉଠି ସେ ତିନିଟା ଏଙ୍ଗେଲ ବାଇସେକ୍ଟର ଯୋଉଠି ମିଟ୍ କରିବେ, ସେ ପଏଣ୍ଟଟାକୁ ଆମେ କ'ଣ କହନ୍ତି? ଇନ୍ ସେଣ୍ଟର। କ'ଣ କହନ୍ତି? ଇନ୍ ସେଣ୍ଟର, ଯୋଉଟା ସବୁବେଳେ ମାନେ ତ୍ରିଭୁଜର ଭିତରେ ହିଁ ହବ, ହେଲା। ଆଉ ଏଇ ଇନ୍ ସେଣ୍ଟର ମାନେ କ'ଣ? ଏଇ ପଏଣ୍ଟରେ ଆମେ କ'ଣ କରିପାରିବା? ସେଣ୍ଟର ନେଇକି ଆମେ ସାର୍କଲ ଡ୍ର କଲେ ସେଟା ତ୍ରିଭୁଜ ଭିତରେ ରହିବ, ତ୍ରିଭୁଜ ଭିତରେ ମାନେ ଟଚ୍ କରିବ। ସେ ଯୋଉ ମାନେ ତ୍ରିଭୁଜଟା ହେଇଯିବ କ'ଣ? ସାର୍କମଫେରେନ୍ସରେ ରହିଲା। ତ ସେଇ ପଏଣ୍ଟଟାକୁ ଆମେ କ'ଣ କହୁଛେ? ଇନ୍ ସେଣ୍ଟର। ବୁଝି ହଉଛି ସମସ୍ତେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ କ୍ୱେଶ୍ଚନରେ ଆଉ କିଛି ନଥିଲା। ଏଇ ଯୋଉ ଡାଟା ରହିଲା, ତାକୁ ସମସ୍ତେ ମନେ ରଖୁଥିବ, କାହିଁକିନା ଏଇ ଟାଇପର କ୍ୱେଶ୍ଚନ ପରୀକ୍ଷାରେ ଆସିବାର ଚାନ୍ସ ଅଛି, ହେଲା। କ'ଣ ଅଛି ଦେଖିବା। ଆଚ୍ଛା, ଏଇ କୁଇଜରେ ଆଉ ନେକ୍ସଟ କ୍ୱେଶ୍ଚନ ନାହିଁ। ଆମର 10ଟା କ୍ୱେଶ୍ଚନ ଥିଲା। ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ଲାସରେ ଆମେ କ'ଣ କରିବା? କୁଇଜ 6ର ଆନାଲିସିସ୍ କରିଦେବା। ମନ ଦେଇକି ସମସ୍ତେ ପଢୁଥାଅ। All the best.